ଚାରିଆଡ଼େ ବୃଦ୍ଧି ପାଇଲାଣି ନିର୍ବାଚନୀ ଉଷ୍ମତା। ଏହି ପରିପ୍ରେକ୍ଷୀରେ ବଣାଇ 14 ଆଦିବାସୀ ସଂରକ୍ଷିତ ଆସନରେ ନିର୍ବାଚନରେ ବିଜୟ ନେଇ ସବୁ ଦଳ କସରତ ଆରମ୍ଭ କରିଥିବା ବେଳେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ ବଣାଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଦଳ ବଣାଇ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ସ୍ଥିତିରେ ଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ଲୋକ ସ୍ୱତଃ ସମର୍ଥନ ଜଣାଉଥିବା ନେଇ କେବଳ ବିଧାନସଭା ଆସନରେ ନୁହେଁ, ଉଭୟ ଲୋକସଭା ଓ ବିଧାନସଭାରେ ଦଳ ବିପୁଳ ବିଜୟ ହେବା ନିଶ୍ଚିତ ବୋଲି ପ୍ରାର୍ଥୀ ଓ ନେତୃବୃନ୍ଦ ଦୃଢ଼ ଆଶାବାଦୀ ଅଛନ୍ତି। ଏଥର ଜିତିବା ପାଇଁ ନୁହେଁ, ବରଂ ବିପୁଳ ଭୋଟ ବ୍ୟବଧାନରେ ଜିତି ରେକର୍ଡ ପାଇଁ ବିଜେଡି କାର୍ଯ୍ୟପନ୍ଥା ଚାଲୁ ରଖିଛି ବୋଲି ଉଭୟ ପ୍ରାର୍ଥୀ ଓ ନେତା ଦୃଢ଼ୋକ୍ତି ପ୍ରକଟ କରିଛନ୍ତି।
ଯାଅ, ପ୍ରଥମେ ମୁଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ନେତା ମାନ୍ୟବର ଭି.କେ. ପାଣ୍ଡିଆନଜୀ ଏବଂ ମାନ୍ୟବର ରବି ଭାଇ, ମାନ୍ୟବର ଜାନି ଭାଇ, ପ୍ରୀତିରଞ୍ଜନ ଘଡ଼େଇ ଆଶୀର୍ବାଦରୁ ସେ ଆସ୍ଥା ରଖି ମୋତେ ବଣେଇର ଟିକେଟଟି ପ୍ରଦାନ କରିଛନ୍ତି ଯେ ନିଶ୍ଚିତ ଭାବରେ ବଣେଇ ମାଟିର, ବଣେଇ ଲୋକଙ୍କର, ବଣେଇ ଜନସାଧାରଣଙ୍କର ଉଜ୍ଜଳ ପାଇଁ ସେ ଆଜି ଆସ୍ଥା କରି ଟିକେଟଟି ଦେଇଛନ୍ତି। ପ୍ରଥମେ ତାଙ୍କୁ ମୁଁ ବଣେଇବାସୀ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବଣେଇବାସୀଙ୍କୁ ଆପଣ କ'ଣ, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି? ବଣେଇବାସୀଙ୍କର କ'ଣ ଆପଣ ଇଏ କରିବେ ଆପଣ?
ବଣେଇବାସୀଙ୍କର ଲକ୍ଷ୍ୟ ତ ଅନେକ ଅଛି, କିନ୍ତୁ ମୁଁ ଆଜି ବଣେଇବାସୀଙ୍କର ଦୁଃଖ ସୁଖ ସବୁଥିରେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ବଣେଇବାସୀଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇ ତାଙ୍କଠାରେ ରହିବି ଏବଂ ତାଙ୍କୁ ମୁଁ ସାହାଯ୍ୟ କରିବି। ଏବଂ ବାବା ବାଣେଶ୍ୱରଙ୍କର ଆଜି ବାବା ଏଇଠି ଶ୍ରୀ ହନୁମାନଜୀଙ୍କର ଆଜି ମନ୍ଦିର ପୂଜାରେ ନିଶ୍ଚିତ ଭାବରେ ମୁଁ କହୁଛି ଯେ ଇଏ ଆଶୀର୍ବାଦ ଦିଅନ୍ତୁ ବାବା ବାଣେଶ୍ୱର ଯେ ବଣେଇବାସୀଙ୍କର ଯେତେ ପ୍ରକାର କଷ୍ଟ ହେବ ଲାଘବ କରିବା ପାଇଁ ମୁଁ ସେଥିରେ ନିୟୋଜିତ।
କଥା ଅଛି, ଏକଥା ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ପ୍ରକାଶ କରୁଛନ୍ତି ଏବଂ ଆଜି ଆମେ କହି ରଖୁଛୁ, ବହୁ ଭୋଟରେ ବିଜୁ ଜନତା ଦଳ ବଣେଇ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଭୀମଦା ଭୀମଦା।
ଜିତିବ ରେ ଭାଇ, ଜିତିବ, ଜିତିବ ରେ ଭାଇ, ଜିତିବ।
ବଣେଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।